ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ FC2ର ଭାବ ବିନିମୟ ଦକ୍ଷତା ଓ ବ୍ୟକ୍ତିତ୍ୱର ବିକାଶ ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା ଭାବ ବିନିମୟ କ'ଣ। ଭାବ ବିନିମୟ ହେଉଛି ନିଜର ଭାବନାକୁ ଅନ୍ୟ ଆଗରେ ପ୍ରକାଶ କରିବା। ଭାବ ବିନିମୟ ହେଉଛି ଜଣେ ବ୍ୟକ୍ତିଠାରୁ ଅନ୍ୟ ଜଣେ ବ୍ୟକ୍ତିକୁ କିଛି ତଥ୍ୟ ବା ଧାରଣା ପ୍ରଦାନ କରିବା। ଭାବ ବିନିମୟର ସଂଜ୍ଞା। ଏଡଗାର ଡେଲଙ୍କ ମତରେ ଯେଉଁ ଉଦ୍ଦେଶ୍ୟ ନେଇ ନିଜ ନିଜ ମଧ୍ୟରେ ବୁଝାମଣା ତଥା ଭାବର ଆଦାନ ପ୍ରଦାନ ହିଁ ଭାବ ବିନିମୟ। ଭାବ ବିନିମୟର ଉପାଦାନ। ଭାବ ବିନିମୟର ଚାରୋଟି ଉପାଦାନ ରହିଛି। 1 ନମ୍ବର ଉପାଦାନ ହେଉଛି ପ୍ରେରକ। ଏ ହେଉଛି ଭାବ ବିନିମୟର ପ୍ରଥମ ଉପାଦାନ। ଏ ହେଉଛି ତଥ୍ୟ ଯୋଗାଣକାରୀ। ପ୍ରେରକ ତଥ୍ୟ ଯୋଗାଇଥାଏ। 2 ନମ୍ବର ଉପାଦାନ ହେଉଛି ବିଷୟବସ୍ତୁ। ଏ ହେଉଛି ଭାବ ବିନିମୟର ଦ୍ୱିତୀୟ ସୋପାନ। ପ୍ରେରକ ଯାହା ବି ପଠାଏ, କିଛି ବିଷୟବସ୍ତୁ ଆକାର ହିଁ ପଠାଇଥାଏ, ତାକୁ ବିଷୟବସ୍ତୁ ଆକାର ହିଁ ପଠାଇଥାଏ। 3 ନମ୍ବର ଉପାଦାନ ହେଉଛି ମାଧ୍ୟମ। ଏ ହେଉଛି ଭାବ ବିନିମୟର ତୃତୀୟ ସୋପାନ। ପ୍ରେରକ ଯାହା ବି ବିଷୟବସ୍ତୁ ପଠାଏ ଅନ୍ୟମାନଙ୍କ ପାଖକୁ, ଯାହାଦ୍ୱାରା ପଠାଯାଏ ତାକୁ ମାଧ୍ୟମ କୁହାଯାଏ। 4 ନମ୍ବର ହେଉଛି ଗ୍ରାହକ। ଏ ହେଉଛି ଭାବ ବିନିମୟର ଚତୁର୍ଥ ସୋପାନ। ପ୍ରେରକ ଯାହା ପଠାଏ ମେସେଜ ଆକାରରେ ତାକୁ ଗ୍ରହଣ କରେ। ତାପରେ ଦେଖିବା ଭାବ ବିନିମୟ ଦକ୍ଷତାର ବିକାଶ। ଭାବ ବିନିମୟ ଦକ୍ଷତାର ବିକାଶ ଦୁଇଟି ଉପାୟରେ ହୋଇଥାଏ। ଗୋଟେ ହେଉଛି ବାଚନିକ ଭାବ ବିନିମୟ ଦକ୍ଷତାର ବିକାଶ। ବାଚନିକ ଭାବ ବିନିମୟ ଦକ୍ଷତାର ବିକାଶ କହିଲେ ବାଚନିକ ଭାବ ବିନିମୟ ଦକ୍ଷତା ଉଭୟ ଶ୍ରବଣ ଓ କଥନ ଦକ୍ଷତା ଉପରେ ନିର୍ଭର କରେ। ଯଦି ଗୋଟେ ପିଲା ଶିକ୍ଷକ ବା ଅନ୍ୟ କେହି କହିଲେ ସେ ଯାହା ବି କୁହନ୍ତୁ ନା କାହିଁକି, ଯଦି ପିଲା ଭଲ ଭାବରେ ଶୁଣିଥାଏ ତାହେଲେ ତାର ଉତ୍ତର ଅନ୍ୟ ଆଗରେ ପ୍ରକାଶ କରିବାକୁ ମଧ୍ୟ ପିଲାକୁ ସହଜ ହୋଇଥାଏ। 2 ନମ୍ବର ପଏଣ୍ଟ ଆସିଲା ଅଣବାଚନିକ ଭାବ ବିନିମୟ ଦକ୍ଷତାର ବିକାଶ। ଅଣବାଚନିକ ଅଭିବୃଦ୍ଧି ନିମନ୍ତେ ଆଖିର ସଂଯୋଗ ସ୍ଥାପନ, ଆଗ୍ରହର ସହିତ ବସିବା, ଛିଡ଼ା ହେବା ଭଙ୍ଗୀ, ମୁଖଭଙ୍ଗୀ ତଥା ଶାରୀରିକ ଭାଷା ତଥା ଅଧିକା କିଛି ପ୍ରେରଣା ପାଇବାର ଆଶା ନେଇ ଭଙ୍ଗୀ ପ୍ରଦର୍ଶନ। ଧନ୍ୟବାଦ।